ଶର୍ମା, ସଚିନ, ଧୋନି ସମସ୍ତଙ୍କୁ କାଟି ଆଗରେ ରହିଲେ ବିରାଟ କୋହଲି। କିନ୍ତୁ ଶାହରୁଖ ଖାନ ଓ ସଲମାନ ଖାନଙ୍କ ଠାରୁ ପଛରେ ପଡ଼ିଲେ କୋହଲି। ସରକାରକୁ ଏତେ କୋଟି ଟିକସ ଦେଲେ କୋହଲି, ଶୁଣି ହେବେ ଆଶ୍ଚର୍ଯ୍ୟ। ଜାଣନ୍ତୁ କେତେ ଟଙ୍କା ଲେଖାଏଁ ଟିକସ ଦେଇଛନ୍ତି କଳାକାର ଓ କ୍ରିକେଟ ଷ୍ଟାର। ରୋହିତ ଶର୍ମା, ସଚିନ, ଧୋନି ଓ ଅନ୍ୟ ସବୁ ଖେଳାଳିମାନଙ୍କୁ କାଟି ଆଗରେ ଅଛନ୍ତି ବିରାଟ କୋହଲି। ଶାହରୁଖ ଖାନ ଏବଂ ସଲମାନ ଖାନ ବଲିଉଡ ଇଣ୍ଡଷ୍ଟ୍ରିରେ ରାଜ କରୁଥିବା ବେଳେ ବିରାଟ କୋହଲି କ୍ରିକେଟ ଜଗତରେ ରାଜ କରୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଅଭିନେତା କିମ୍ବା ଖେଳାଳି କିଏ ସବୁଠୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି? ତେବେ କେଉଁ ଷ୍ଟାର କେତେ କୋଟି ଟଙ୍କା ସରକାରକୁ ଟିକସ ଭାବରେ ଦେଇଛନ୍ତି, ସେଥିରୁ ସେମାନଙ୍କ ରୋଜଗାର ବିଷୟରେ ଜାଣି ହୋଇଯିବ। ଫର୍ଚୁନ୍ ଇଣ୍ଡିଆ ତାଲିକାରେ ସର୍ବାଧିକ ଟିକସ ଦେଉଥିବା ତାରକାଙ୍କ ନାମ ପ୍ରକାଶ ପାଇଛି। ଏହି ତାଲିକା ଅନୁଯାୟୀ ସେଲିବ୍ରିଟିମାନଙ୍କ ମଧ୍ୟରେ ଶାହରୁଖ ଖାନ 95 କୋଟି ଟଙ୍କା ଟ୍ୟାକ୍ସ ଦେବା ପରେ 1 ନମ୍ବରରେ ଅଛନ୍ତି। ଦ୍ୱିତୀୟ ସ୍ଥାନରେ ସାଉଥ୍ ଇଣ୍ଡଷ୍ଟ୍ରି ସୁପରଷ୍ଟାର ଥାଲାପତି ବିଜୟଙ୍କ ନାମ ରହିଛି। ବିଜୟ 80 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ସଲମାନ ଖାନ ମଧ୍ୟ ପଛରେ ନାହାନ୍ତି। ସୁପରଷ୍ଟାର ସଲମାନ ଖାନଙ୍କ ନାମ ତୃତୀୟ ସ୍ଥାନରେ ରହିଛି। ଫର୍ଚୁନ୍ ଇଣ୍ଡିଆର ରିପୋର୍ଟ ଅନୁଯାୟୀ ସଲମାନ 75 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ବିଗ୍ ବି 71 କୋଟି ଟଙ୍କା ଟ୍ୟାକ୍ସ ଦେଇ ଚତୁର୍ଥରେ ଅଛନ୍ତି। ଭାରତୀୟ କ୍ରିକେଟର ବିରାଟ କୋହଲିଙ୍କ ସମ୍ପତ୍ତି 1000 କୋଟିରୁ ଅଧିକ। କିନ୍ତୁ ସେ ଟ୍ୟାକ୍ସ ଦେବା ପ୍ରସଙ୍ଗରେ ଶାହରୁଖ, ସଲମାନଙ୍କ ଠାରୁ ପଛରେ ଅଛନ୍ତି। ବିରାଟ କୋହଲିଙ୍କ ନାମ ପଞ୍ଚମ ସ୍ଥାନରେ ରହିଛି। କ୍ରିକେଟ ଷ୍ଟାର ବିରାଟ କୋହଲି 2024ରେ 66 କୋଟି ଟଙ୍କା ଦେଇଛନ୍ତି। ଫଳରେ ସେ ସର୍ବାଧିକ ଟିକସ ପ୍ରଦାନକାରୀ ଖେଳାଳି ହୋଇପାରିଛନ୍ତି। ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି ଏବଂ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ ନାମ ମଧ୍ୟ ଭାରତୀୟ ଖେଳାଳିଙ୍କ ମଧ୍ୟରେ ରହିଛି, ଯେଉଁମାନେ ସର୍ବାଧିକ ଟିକସ ଦିଅନ୍ତି। ବିରାଟଙ୍କ ପରେ ଅଜୟ ଦେବଗନ 42 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନି 38 କୋଟି ଟଙ୍କା ଟ୍ୟାକ୍ସ ଦେବା ପରେ ସେ 7 ନମ୍ବରରେ ଅଛନ୍ତି। ରଣବୀର କପୁରଙ୍କ ନାମ ଅଷ୍ଟମ ସ୍ଥାନରେ ରହିଛି। ସେ 36 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। 28 କୋଟି ଟଙ୍କା ଟିକସ ଦେବା ପରେ ସଚିନ ତେନ୍ଦୁଲକରଙ୍କ ନବମ ସ୍ଥାନରେ ଅଛନ୍ତି। ହ୍ରିତିକ ରୋଶନ ମଧ୍ୟ 28 କୋଟି ଟଙ୍କା ଟ୍ୟାକ୍ସ ଦେଇଛନ୍ତି। ତେବେ ବିରାଟ କୋହଲି ଆଗକୁ ପ୍ରଥମ ହେବେ ବୋଲି ଦର୍ଶକମାନେ ମତ ଦେଇଛନ୍ତି।